ନିଆଁ ଏବେ ଚତୁର୍ଥ ମହଲାରେ ଅଛି। କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବ୍ୟାପକତା ଏତେ ନିଆଁର ଅଧିକ ଅଛି ଯେ ଯାହାକୁ ନିୟନ୍ତ୍ରଣ କରିବା ବା ଯାହାକୁ ଆୟତ୍ତକୁ ଆଣିବା ଅଗ୍ନିଶମ ବିଭାଗର ଟିମ୍ ପାଇଁ ହୁଏତ ସମ୍ଭବପର ହୋଇପାରିନାହିଁ ବର୍ତ୍ତମାନ ସୁଦ୍ଧା, ହୁଏତ ଆଉ କିଛି ସମୟ ଲାଗିବ। ଅନୁଜ, ଚିତ୍ର କ'ଣ ବୟାନ କରୁଛି? ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ନିଆଁକୁ ଲିଭାଯାଇ ପାରୁନି, ସମ୍ପୂର୍ଣ୍ଣ ପରିସ୍ଥିତିକୁ ଆୟତ୍ତକୁ ଅଣାଯାଇ ପାରୁନି। ଆଉ କ'ଣ କେତେ ସମୟ ଲାଗିପାରେ, କ'ଣ କୁହାଯାଉଛି ଏବଂ ଆଉ କିଛି ଅଧିକ ଟିମ୍ର ମୁତୟନ ହେବାର ଆବଶ୍ୟକତା ରହୁଛି କି, ସେ ବାବଦରେ କିଛି ପ୍ରାବଧାନ କରାଯାଉଛି? ତ ଭୁବନେଶ୍ୱର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ, 12 ଘଣ୍ଟା ହେଲା ନିଆଁ ଲିଭୁ ନାହିଁ ଏବଂ ଇଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ଆୟତ୍ତକୁ ଆସିନି ରାତିରୁ ଲାଗିଥିବା ନିଆଁ ଏବଂ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ ଅଛନ୍ତି। ତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ପାଉଁଶ ହୋଇଗଲାଣି ନିଆଁରେ ପୋଡ଼ି। ଲିଙ୍ଗିପୁର ନିକଟରେ ଥିବା ଏକ ସୁପର ମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଏବଂ ବର୍ତ୍ତମାନ ସମୟ ଆସି 11ଟା 10 ମିନିଟ୍ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରୁନାହିଁ। ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀ ପୁରା ନଷ୍ଟ ହୋଇଯାଇଛି, ପାଉଁଶ ହୋଇଯାଇଛି, କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଲଗାତାର ମଧ୍ୟ ଚେଷ୍ଟା କରୁଛନ୍ତି ନିଆଁକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଆୟତ୍ତକୁ ଅଣାଯାଇପାରିବ, ପରିସ୍ଥିତି ଉପରେ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ, ପରିସ୍ଥିତିରେ କେମିତି ସ୍ୱାଭାବିକତା ଫେରିବ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଅଗ୍ନିଶମ ବାହିନୀର ଅଧିକାରୀମାନେ ଭରପୁର ଉଦ୍ୟମ କରୁଛନ୍ତି, ଆପ୍ରାଣ ଚେଷ୍ଟା କରୁଛନ୍ତି କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, କିନ୍ତୁ ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ, ହୁଏତ ଆଉ କିଛି ସମୟ ମଧ୍ୟ ଲାଗିପାରେ। ତ ଦୀର୍ଘ ଘଣ୍ଟା ବ୍ୟାପୀ ଅଗ୍ନିଶମ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ନିଆଁ ଆୟତ୍ତକୁ ଆସିନାହିଁ। ଏ ଅଗ୍ନିକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ। କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ବିଦ୍ୟୁତ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏହି ଅଗ୍ନିକାଣ୍ଡ ବ୍ୟାପିଥିବାର ଆଶଙ୍କା ବି କରାଯାଉଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ତଦନ୍ତ ବର୍ତ୍ତମାନ ଜାରି ରଖିଛନ୍ତି। ଏ ଘଟଣାରେ କୌଣସି ଲୋକ ହତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଥିବାର ସୂଚନା ଆସି ପହଞ୍ଚୁଛି। ତ ଚତୁର୍ଥ ମହଲାରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବାହିନୀର ଟିମ୍ର ଅଧିକାରୀମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ଏକାଧିକ ଗାଡ଼ି ମଧ୍ୟ ଲାଗିଛନ୍ତି। ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ କୁହାଯାଉଛି, ଆଉ କିଛି ସମୟ ହୁଏତ ଲାଗିପାରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲିଭୁନି ସୁପରମାର୍ଟର ନିଆଁ। ମାତ୍ର ଏକାଧିକ ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ହୁଏତ ଏହାକୁ ଆୟତ୍ତକୁ ଆଣିବା ପାଇଁ ଆଉ କିଛି ସମୟ ଲାଗିପାରେ। 12 ଘଣ୍ଟା ହେଲା କିନ୍ତୁ ନିଆଁ ଉପରେ ଆୟତ୍ତ କରାଯାଇପାରି ନାହିଁ। ତ ଅନୁଜ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ବୋଧହୁଏ ଅନୁଜଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ଏ ଚିତ୍ର ବୟାନ କରୁଛି ଯେ ନିଆଁର ବ୍ୟାପକତା କେତେ ଅଧିକ ହୋଇଥାଇପାରେ ବା କେତେ ଅଧିକ ଅଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଭିଜୁଆଲ୍ସ ଅନେକ କଥା ବୟାନ କରୁଛି ଯେ ବ୍ୟାପକତା ନିଆଁର କେତେ ଅଧିକ, କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କାରଣ 12 ଘଣ୍ଟା ହେଲା ଯେତେବେଳେ ଏକାଧିକ ଗାଡ଼ି ଏ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇପାରୁନାହାନ୍ତି। ହୁଏତ ଆଉ କିଛି ସମୟ ଲାଗିପାରେ ବୋଲି କୁହାଯାଉଛି। ଅଗ୍ନିଶମ ବିଭାଗର ଡିଜି ମଧ୍ୟ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ହୁଏତ ଆଉ କିଛି ସମୟ ଲାଗିପାରେ। ଏ ବାବଦରେ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। 40ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା କଷ୍ଟକର ବ୍ୟାପାର ହେଉଛି। ଚେଷ୍ଟା ତ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ସମୟ ଲାଗୁଛି। 40ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ନିଆଁର ବ୍ୟାପକତା କେତେ ଅଧିକ। ହୁଏତ ଆହୁରି କିଛି ସମୟ ଲାଗିପାରେ ଏ ବାବଦରେ ଆଜି ନିଆଁକୁ ଆୟତ୍ତ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଯେ ଲଗାତାର ଭାବରେ ଆମ ସହଯୋଗୀଙ୍କ ସହିତ ଯୋଗାଯୋଗ କରିବା ପାଇଁ। କ୍ରେନ୍ ସାହାଯ୍ୟରେ କାନ୍ଥକୁ ଭଙ୍ଗାଯାଉଛି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଅନୁଜ ଆମ ସହଯୋଗୀ ଅନୁଜ, 40ଟି ଦମକଳ ଗାଡ଼ି ନାକେଦମ ହେଲେଣି, ଆଉ କେତେ ସମୟ ହୁଏତ ଲାଗିପାରେ? କାରଣ କ୍ରେନ୍ ସାହାଯ୍ୟରେ କାନ୍ଥ ଭଙ୍ଗାଯିବାର ପ୍ରକ୍ରିୟା ମଧ୍ୟ ଆମେ ଦେଖିପାରୁଛୁ। ସ୍ଥିତି ବର୍ତ୍ତମାନ କ'ଣ? ଟିକେ ସୁଧାର ଆସିଛି, ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି। ଅନୁଜ,
ପ୍ରଶ୍ନ ଟିକେ ଆଉଥରେ କରିବେ।
ମୁଁ କହିଲି, ଆମେ ଜାଣିବାକୁ ଚାହୁଁଛୁ ଯେ 40ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି, ସେମାନେ ନାକେଦମ ହେଲେଣି, 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି।
ବର୍ତ୍ତମାନର ଯୋଉ ପରିସ୍ଥିତି ଭବାନୀ, ଯଦି ଆମେ ଗତକାଲି ରାତିର କଥା କହିବା କି ଦମକଳ ଗାଡି କେତେ ଯାଉଛି କେତେ ଆସୁଛି ତାର ହିସାବ କରିବା ବି ସାଧାରଣଙ୍କ ପକ୍ଷରେ ସମ୍ଭବପର ହେଉନି, କାରଣ ଗୋଟେ ପରେ ଗୋଟେ ପରେ ଦମକଳ ଗାଡି ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପାଖାପାଖି 8ରୁ 10ଟି ଦମକଳ ଗାଡି ରହିଛି, ପୁଣି ଗାଡି ଯାଉଛି ପୁଣି ଗାଡି ଆସୁଛି। କଥାଟି ଆସୁଛି କି ଚାରିପଟେ ଯେହେତୁ ବନ୍ଦ ରହିଛି, ମାତ୍ର ଚାରିପଟରୁ ଗୋଟେ ପଟ କାନ୍ଥ ସମ୍ପୂର୍ଣ୍ଣ ଆଉ ଏକ ଦୋକାନ ସହିତ ଅଛି, ସେଇ ଜାଗାରେ ଯିବା ସମ୍ଭବ ନୁହେଁ। ଆଉ ଯୋଉ ତିନୋଟି ଜାଗା ରହିଛି କାନ୍ଥର, ସେ ତିନି ଭାଗରୁ ଦୁଇଟି କାନ୍ଥକୁ ଭାଙ୍ଗି ସାରିଛି ଅଗ୍ନିଶମ ବାହିନୀ। ଦୁଇଟି କାନ୍ଥକୁ ଭାଙ୍ଗିକି ସେଠି ପାଣି ସ୍ପ୍ରେ କରାଯାଉଛି। ଭିତରକୁ ପଶିକି ଫୋମ ସ୍ପ୍ରେ କରିବା ମଧ୍ୟ ବେଶ କାଠିକର ପାଠ ହେଇଗଲାଣି, କାରଣ ଭିତରେ ଏତେ ଧୂଆଁ, ଭିତରକୁ ଅକ୍ସିଜେନ ସିଲିଣ୍ଡର ନେଇକି ଯିବା ମଧ୍ୟ ବେଶ କଷ୍ଟକର। ତଥାପି କିଛି ମହଲା ଯାଏଁ ଅଗ୍ନିଶମ ଟିମ୍ ଯାଉଛନ୍ତି, କିନ୍ତୁ ସେଠି ବି ବେଶ କଷ୍ଟ ସାଧ୍ୟ। ସବୁଠୁ ବଡ କଥା ହଉଛି, ଏବେ ପାଖରେ ଆଉ ଏକ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ପାଖରେ ଆଉ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଯୋଉ ରହିଛି, ସେଠୁ ପାଣି ସ୍ପ୍ରେ କରାଯାଉଛି ନିଆଁକୁ ଲିଭେଇବା ପାଇଁ। କିନ୍ତୁ ଯେହେତୁ ପ୍ଲାଷ୍ଟିକ, ସାରା କୋଠାରେ ପ୍ଲାଷ୍ଟିକ ହିଁ ପ୍ଲାଷ୍ଟିକ ଅଛି, ନିଆଁ ଲାଗୁଛି ଯେତେ ଜୋର ଆଉ ଲିଭିବାର ନାଁ ଧରୁନାହିଁ। ତ ଆମେ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଆମେ କହୁଛୁ କି ନିଆଁ ଲାଗିଛି, ନିଆଁକୁ ଲିଭିବା ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି, କିନ୍ତୁ ନିଆଁ ଲିଭୁ ନାହିଁ, ଆହୁରି ଅଧିକରୁ ଅଧିକ ଲାଗୁଛି। ଭବାନୀ,
ଆହୁରି ଅଧିକ ସମୟ ଲାଗିପାରେ, କାରଣ ପାଖାପାଖି 40ଟି ଦମକଳ ଗାଡ଼ି ନିୟୋଜିତ ଅଛି। କ'ଣ କୁହାଯାଉଛି ଯେ ପାଖାପାଖି ଆଉ କେତେ ସମୟ ହୁଏତ ଲାଗିପାରେ? କାରଣ ପରିସ୍ଥିତିରେ ଲାଗୁନି ଯେ ହୁଏତ ପରିସ୍ଥିତିରେ ଭୟାବହତା ଶୀଘ୍ର ଆସିପାରେ, କିନ୍ତୁ ସ୍ୱାଭାବିକତା ଆଣିବା ପାଇଁ ଅଧିକ ସମୟ ଲାଗୁଛି। ଏ କଥାକୁ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ। ଆପଣ ତ ସେଠି ଉପସ୍ଥିତ ଅଛନ୍ତି ଅନୁଜ।
ନିଶ୍ଚୟ ସମୟ ଆହୁରି ଅଧିକା ଲାଗିବ, ସମୟ କହିବା ସମ୍ଭବ ନୁହେଁ, ଯେମିତି 2ରୁ 3 ଘଣ୍ଟା ଲାଗିପାରେ, 4 ଘଣ୍ଟା ଲାଗିପାରେ, କାରଣ ଭିତରର ସ୍ଥିତିକୁ ଆକଳନ କରିବା ବର୍ତ୍ତମାନ ସମ୍ଭବପର ହେଉନାହିଁ। କାରଣ ସେଇ ଯୋଉ ମହଲାକୁ ଯିବା ସମ୍ଭବପର ହଉନାହିଁ ଅଗ୍ନିଶମ ଟିମ୍ ପାଇଁ, କାରଣ ଚାରିଆଡେ କେବଳ ନିଆଁ ହିଁ ନିଆଁ ଅଛି। ଯେତେବେଳେ ନିଆଁ ଟିକେ ଲିଭିବ ହୁଏତ କିଛି ଆକଳନ କରାଯିବ କି ଗୋଟେ ପଟେ ଯାଇକି ନିଆଁକୁ ଲିଭିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଯୋଉ ଦେଖିବା ସେ କୋଠାର ଚାରିପଟେ, ଯେମିତି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯୋଉ ଧୂଆଁ ବାହାରୁଛି, ଏଇଟା ଛାତ ଉପର ଭାଗ, କିନ୍ତୁ ସେ ତଳ ମହଲାର ସମ୍ପୂର୍ଣ୍ଣ ଘରଟି ବଖରା ଯେତିକି କୋଠା ରହିଛି ସବୁ ଏବେ ନିଆଁ ଭିତରେ ରହିଛି। ତ ସେଇଠି ଭିତରେ ପହଞ୍ଚିବା ମଧ୍ୟ ବେଶ କଷ୍ଟକର ହେଉଛି, ଭିତରେ ଯିବା ମଧ୍ୟ ସମ୍ଭବପର ହେଉନାହିଁ। ତଥାପି ଅଗ୍ନିଶମ ଟିମ୍ ଚାରିପଟୁ ଚେଷ୍ଟା କରୁଛନ୍ତି କି ଯୋଉ ପଟେ ବି ଟିକେ ଫାଙ୍କା ରହିଛି ସେଠି ଟିକେ ସ୍ପ୍ରେ କରିବେ, ପାଣି ସ୍ପ୍ରେ କରିବେ, ଟିକେ ଫୋମ ସ୍ପ୍ରେ କରିବେ, କିନ୍ତୁ ସେତିକି ସଫଳତା ମିଳିପାରୁନି, କାରଣ ଭିତରେ ପ୍ଲାଷ୍ଟିକ ଏତେ ରହିଛି ଯେ ନିଆଁ ଯେତେ ଜଳୁଛି ଆହୁରି ସମୟ ଗଡ଼ିବା ସହିତ ନିଆଁ ଅଧିକରୁ ଅଧିକ ଜଳୁଛି। ଅଗ୍ନିଶମ ବାହିନୀ ଟିମକୁ ସଲାମ କହିବା, କାରଣ ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ କାନ୍ଥ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ ହେଇଗଲାଣି। କାନ୍ଥ ଉପରର ଢଳେଇ ଧୀରେ ଧୀରେ, ଛାତ ଉପର ଢଳେଇ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ ହେଲାଣି। ହୁଏତ ଘର ମଧ୍ୟ କୋଉ ସମୟରେ କୌଣସି ଅଘଟଣ ଘଟିପାରେ, କିନ୍ତୁ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ ଟିମ୍, ପ୍ରୟାସ ଜାରି ରଖିଛନ୍ତି। ଭବାନୀ,
ତ କୌଣସି ସାମଗ୍ରୀ ଆଉ ବଞ୍ଚି ନଥିବ ବୋଧ ହୁଏ।
ବର୍ତ୍ତମାନ ଯଦି ଚିତ୍ରଟି ଦେଖିବା, କୌଣସି ସାମଗ୍ରୀ ଠିକ ଥିବ ବୋଲିକି ଅନୁମାନ କରିବା ସମ୍ପୂର୍ଣ୍ଣ ଭୁଲ, କାରଣ ଯେଭଳି ଭାବରେ ନିଆଁ ଲାଗୁଛି ଭିତରେ କୌଣସି ଜିନିଷ ନଥିବ, ସବୁ ଜିନିଷ ନଷ୍ଟ ହେଇସାରିଥିବ। କାରଣ ଯୋଉ ଉପର ମହଲା ରହିଛି, ଉପର ମହଲାରେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ହିଁ ପ୍ଲାଷ୍ଟିକ ରହିଛି, ଆଉ ସେ ଉପର ମହଲାରେ ଯେତିକି ପ୍ଲାଷ୍ଟିକ ରହିଥାଏ ତାହା ଜଳୁଛି, ଏବେ ବି ଜଳୁଛି, ପାଉଁଶ ବି ହଉଛି, ଧୂଆଁ ହଉଛି, ତ ନିଆଁ ବନ୍ଦ ହେଇନାହିଁ, ତ ସାମଗ୍ରୀ ନଷ୍ଟ ହବା ସ୍ୱାଭାବିକ। କିନ୍ତୁ ଯୋଉ ସବୁଠୁ ତଳ ମହଲା ରହିଛି, ସେଇ ତଳ ମହଲାକୁ ନିଆଁ ଲାଗି ନାହିଁ ଏପର୍ଯ୍ୟନ୍ତ। ସେ ତଳ ମହଲାରେ ଯୋଉ କିଛି ଜିନିଷ ପତ୍ର ଅଛି।
କିନ୍ତୁ ଅନୁଜ, ନିଆଁ କେମିତି ଅନ୍ୟ ବିଲ୍ଡିଂକୁ ନ ବ୍ୟାପିବ, ଅନ୍ୟ କୋଠାକୁ ନ ବ୍ୟାପିବ, ସେଥିପାଇଁ ବି ତ ପ୍ରୟାସ ହଉଥିବ ନା?
ଯଦି ଦେଖିବା ଆମେ ଯୋଉ କୋଠାର ଚିତ୍ର ଏବେ ଦେଖୁଛୁ ଟିଭି ସ୍କ୍ରିନରେ, ଏଇ କୋଠାକୁ ଲାଗିକି ଯୋଉଠି ଏବେ ଅଗ୍ନିଶମ ଟିମ୍ ଅଛନ୍ତି, ଯୋଉମାନେ ପାଣି ସ୍ପ୍ରେ କରୁଛନ୍ତି, ସେ କୋଠାକୁ ମାତ୍ର 6 ଫୁଟର ଦୂରତା ହଉଛି ଏଇ କୋଠାଟି। ଏଇ କୋଠାକୁ ନିଆଁ ଲାଗିବାର ସମ୍ଭାବନା ରହିଛି, କିନ୍ତୁ ବିଶେଷ ବି ନାହିଁ, କାରଣ ଇଏ ଛାତ କାନ୍ଥ ସିମେଣ୍ଟର, ସେ ବି ସିମେଣ୍ଟର, କାଠ ବା ଜରି ବା ସେମିତି କିଛି ଲାଗିବାର ସମ୍ଭାବନା ନାହିଁ, ସମ୍ଭାବନା କମ ଅଛି କୁହାଯାଇପାରେ। କିନ୍ତୁ କୌଣସି ସମୟରେ କୌଣସି ବି ଅଘଟଣ କୋଉ ସମୟରେ କେମିତି ଘଟିପାରେ, କାରଣ ଏସି ଲାଗିଛି, ଏପଟ ଘରେ ବି ଏସି ଚେମ୍ବର ଅଛି, ସେପଟ ଘରେ ବି ଅଛି, ସେଠି କିଛି ବି ସମସ୍ୟା ହେଇପାରେ। ଆଉ ଛାତ ଉପରେ ଯାହା ଆମେ ଚିତ୍ର ଦେଖାଉଛୁ କି ସେଠି ଗୋଟେ ଗ୍ୟାସ ର ଟାଙ୍କି ମଧ୍ୟ
ନିକଟ ଅତୀତରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଭିତରୁ ଇଏ ବୋଧେ ସବୁଠାରୁ ଅଧିକ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଇପାରେ।
ନିଶ୍ଚୟ ଭବାନୀ, କାରଣ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟରେ ଯୋଉ ଅପରେସନ, ଇଏ ଅପରେସନରେ ନିଆଁକୁ ଯେତେ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି ନିଆଁ ଲିଭୁନାହିଁ। ତ ଇଏ ସବୁଠୁ ବଡ କୁହାଯାଇପାରେ, ଇଏ ସବୁଠୁ ବଡ ଅଗ୍ନିକାଣ୍ଡ ଯାହାକୁ ଲିଭିବା ପାଇଁ ଚେଷ୍ଟା କରାଯାଉଛି। ସବୁଠୁ ବଡ କଥା ହଉଛି ଗତକାଲି ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା,
ସମୟ ଦୃଷ୍ଟିରୁ ନା ପ୍ରକୃତରେ ନିଆଁର ବ୍ୟାପକତା ଦୃଷ୍ଟିରୁ, ଅଧିକ କ୍ଷତିଗ୍ରସ୍ତ ହେବା ଦୃଷ୍ଟିରୁ ଆପଣଙ୍କୁ କୋଉଠି ଲାଗୁଛି?
ଭବାନୀ, ଉଭୟ ଦୃଷ୍ଟିରୁ କୁହାଯାଇପାରେ, କାରଣ ଯେଭଳି ଭାବରେ 12 ଘଣ୍ଟାରୁ ଅଧିକ ସମୟ ନିଆଁ ଲିଭୁ ନାହିଁ, ଆଉ ତା ସହିତ ଅଗ୍ନି ଯେମିତି ନିଆଁ ଯେମିତି ଲାଗିଛି ଆଉ କୋଠାକୁ ଚାରିପଟେ ନିଆଁ ଲାଗିଯାଇଛି, ଅଗ୍ନିଶମ ବାହିନୀ ଯେତେ ଚେଷ୍ଟା କଲେ ବି ତାକୁ ନିୟନ୍ତ୍ରଣ କରିବା ସମ୍ଭବପର ହଉନାହାନ୍ତି। ଯୋଉ ପ୍ରକାର କୌଶଳ କରିଦେବେ ନିଆଁ ଲିଭିବା ପାଇଁ ସମ୍ଭବପର ହଉନାହାନ୍ତି। ଆଉ ଯେମିତି କାନ୍ଥ ଆପଣ ଦେଖୁଛନ୍ତି ଏବେ ଟିଭି ସ୍କ୍ରିନରେ, ଯୋଉ ଛାତ ଉପର ଢଳେଇ ଆପଣ ଦେଖନ୍ତୁ କେମିତି ଫାଟିଗଲାଣି। ନିଆଁ ଧୂଆଁ ଯେତେବେଳେ ବାହାରକୁ ଆସିପାରୁନି, ସେ କାନ୍ଥକୁ ଫଟେଇବା ଆରମ୍ଭ କଲାଣି, ଛାତକୁ ଫଟେଇବା ଆରମ୍ଭ କଲାଣି। ତ ଇଏ ବହୁତ ବଡ ଦୁର୍ଘଟଣା, ବହୁତ ବଡ ଅଘଟଣ। ଆଉ ଚାରିପଟେ ଇଏ ଆଖପାଖରେ ଯଦି ଦେଖିବା ଲିଙ୍ଗିପୁର ଅଞ୍ଚଳରେ ସବୁଠି କେବଳ ଏଇ ଧୂଆଁ ହିଁ ଧୂଆଁ, ଧୂଆଁମୟ ପରିବେଶ ହେଇଯାଇଛି ସବୁଠି। ପାଖାପାଖ ଲୋକ ଟିକେ ବ୍ୟସ୍ତ ବିବ୍ରତ ହବା ସ୍ୱାଭାବିକ, କିନ୍ତୁ ଯାହା ଅଗ୍ନିଶମ ଟିମ୍ କହୁଥିଲେ କି ହୁଏତ ଆଖପାଖ ଦୋକାନ ବା ପ୍ରତିଷ୍ଠାନ ଆଉ ନିଆଁ ନ ଲାଗିପାରେ, କାରଣ ସେତିକି ପାଖରେ ଆଉ କିଛି ନାହିଁ। କିନ୍ତୁ ଏଇ ଯୋଉ ଗୋଟେ ବସ୍ତ୍ରାଳୟ ଅଛି, ଇଏ ବସ୍ତ୍ରାଳୟର 6 ଫୁଟର ଦୂରତା ଅଛି। ଇଏ 6 ଫୁଟ ଦୂରତାରେ ଏସି ଚେମ୍ବର ସବୁ ଅଛି, ତାକୁ କେମିତି ଟିକେ ସୁରକ୍ଷା ଦିଆଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଅଗ୍ନିଶମ ଟିମ୍। କିନ୍ତୁ ବର୍ତ୍ତମାନର ଯାହା ସବୁଠୁ ବଡ ଅପଡେଟ କି 12 ଘଣ୍ଟାରୁ ଅଧିକ ସମୟ ଧରିକି ନିଆଁ ଲିଭେଇବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଏଠି ବୋଲ ମାନୁନି ନିଆଁ, ନିଆଁ ଲିଭୁ ନାହିଁ, ବରଂ ସମୟ ଯେତିକି ଗଡୁଛି ନିଆଁ ସେତିକି ଲିଭୁଛି। ଆଉ ଧୂଆଁ ଦେଖିକି ଅନୁମାନ କରି ହଉଛି କି ଘର ଭିତରର କିଭଳି ପରିସ୍ଥିତି ଥିବ। କିନ୍ତୁ ଏଇଠି ଆଉ ଏକ ଅପଡେଟ ଦେବା ପାଇଁ ଚାହିଁବି, ଗତକାଲି ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ 2 ଜଣ କର୍ମଚାରୀ ମଧ୍ୟ ସେଇ 4 ମହଲାରେ ଥିଲେ, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ପାଖାପାଖି 45 ମିନିଟ ଘଣ୍ଟେ ଲାଗିଯାଇଥିଲା। ତାଙ୍କୁ ଉଦ୍ଧାର କେମିତି କରାଯାଇପାରିବ, ସେମାନେ ସୁରକ୍ଷିତ ଉଦ୍ଧାର, ସାମାନ୍ୟ ଆହତ ହେଇଛନ୍ତି, ସେମାନେ ବି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଭବାନୀ।